ପ୍ରଥମେ ଭଲ ପାଇବା, ତାପରେ ବିବାହ। ବିବାହର କିଛି ଦିନ ପରେ ଚାଲେ ଯୌତୁକ ଜନିତ ନିର୍ଯାତନା, ହତ୍ୟା କରିବାର ଧମକ। ପ୍ରେମ ଅଢ଼େଇ ଅକ୍ଷର ସତ୍ୟ ପୁଣି ସୁନ୍ଦର। ସମାଜରେ କିଛି ସୈତାନ ଚରିତ୍ରର ବ୍ୟକ୍ତି ପ୍ରେମକୁ କରନ୍ତି ବଦନାମ। ଶେଷରେ ଏଭଳି ସ୍ୱପ୍ନ ଆସେ ପ୍ରତାରିତ ପ୍ରେମିକ। ମିଠା ମିଠା କଥା କହି ଆଣିଥିବା ପ୍ରେମିକାକୁ ଛୁଆ ପିଲାର ବାପ ହେଲା ପରେ ବି ପ୍ରେମିକାକୁ ପରିବାର ସହିତ ମିଶି ଯୌତୁକ ପାଇଁ ବି ମାରିବାକୁ ପଛାଏ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଏପରି ଏକ କରୁଣ କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ନଟପଡ଼ା ଗ୍ରାମର ବସନ୍ତ କୁମାର ସେନ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ବିଦ୍ୟାଧରପୁର ଗ୍ରାମର ଗୌରାଙ୍ଗ ଦାସଙ୍କ ଝିଅ ରୁନୁରାଣୀ ଦାସଙ୍କୁ ପ୍ରେମ ବିବାହ ପ୍ରଥମେ କୋର୍ଟରେ, ପରେ ବୈଦିକ ରୀତିନୀତିରେ ସୋର କାମେଶ୍ୱର ମନ୍ଦିରରେ 2020 ମସିହା ନଭେମ୍ବର 24 ତାରିଖରେ ବିବାହ କରିଥିଲେ। କିନ୍ତୁ ପରିସ୍ଥିତି ଦିନକୁ ଦିନ ଏପରି ହେଉଥିଲା, ବସନ୍ତ ରୁନୁକୁ ପିଟୁଥିଲା। ଯୌତୁକ 50,000 ଟଙ୍କା ପାଇଁ ଭୁଲି ଯାଇଥିଲା ସେହି ପ୍ରେମର ଦେଇଥିବା ମିଠା ମିଠା କଥା। ସୈତାନ ବସନ୍ତ ଦେଖିନଥିଲା ତାକୁ ଭଲ ପାଇ ରୁନୁରାଣୀ ପଳାଇ ଆସିଥିଲେ ନିଜର ବାପା ମା ଭାଇ ଭଉଣୀକୁ। ଶେଷରେ ପିଶାଚ ରୂପ ଧରି 2025 ମସିହା ଜୁଲାଇ 22 ତାରିଖରେ ରାତିରେ ପିଟିବା ସହିତ ତାର ବେକକୁ ଲୁଗାରେ ଭିଡ଼ି ମାରିବାକୁ ଉଦ୍ୟମ କରିଥିଲା। ମେଡିକାଲରେ ରୁନୁରାଣୀ 23 ତାରିଖରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଆରପୁରକୁ ଚାଲି ଯାଇଥିଲେ। ପିତା ଗୌରାଙ୍ଗ ଦାସଙ୍କ ଏତଲା କ୍ରମେ ସୈତାନ ବସନ୍ତକୁ ସୋର ପୋଲିସ ଗିରଫ କରିଛି।
କହୁଛନ୍ତି ୟାକୁ କିଏ କେମିତି ମାରିଛନ୍ତି ବୋଲି ଭାବୁଛନ୍ତି, ଆଉ ୟା ଭିତରେ ଯୋଉ ମାରିଥିବାର କାହା କାହା ହାତ ଅଛି ବୋଲି ଭାବୁଛନ୍ତି ଆପଣ?
ଏ ମା ପୁଅଙ୍କର ହାତ ଅଛି।
କେମିତି ଜାଣୁଛନ୍ତି ଆପଣ ମା ପୁଅଙ୍କର ହାତ ଅଛି ବୋଲି ୟା ଭିତରେ?
ହାତ ଅଛି ଯେ ସେ ମା ଇଏ ମେଡିକାଲ ମୁଁ ଯାଇକି ଦେଖିଲି ଯେ ଚିହ୍ନ ଅଛି, ମାଡ଼ ଚିହ୍ନ ଅଛି।
ନା, ମା ଠାରୁ ପୁଅ କି ମାନେ ଅଲଗା ରହନ୍ତି ନା ଗୋଟେ ଘର ଭିତରେ ରହନ୍ତି ନା?
ନା? ଗୋଟିଏ ଘର ଭିତରେ ମା, ପୁଅ, ବୋଉ ଆଉ ନାତୁଣୀ ରୁହନ୍ତି। ହଁ।
ତା ଭିତରେ ଘର କେତେଟା ଘର ଅଛି ତା ଭିତରେ?
ଦିଟା ରୁମ୍।
ଦିଟା ରୁମ୍ ଭିତରେ ମା ପୁଅ ସାଙ୍ଗରେ ରହନ୍ତି।
କଣ ହେଇଛି?
ଝିଅ ରାତିରେ ଫୋନ କଲା, କହିଲା ଡିମେଟ ଦିଅ। ଆଉ ହଉଛି ମୁଁ କହିଲି ମୁଁ ତ ଏବେ ଡିମେଟ ଦେଇପାରିବିନି, ଆଉ ହଉଛି ଡିମେଟ ଦେଲେ ମୁଁ ପରେ ସେ ଡିମେଟ ମାଗିଲେ, ମୁଁ ଯେମିତି ଡିମେଟ ନ ଦେବା ଦେଇ ସେ ମୋ ଝିଅକୁ ମାରି ଦେଇଛନ୍ତି।
କୋଉଠି ତମ ଝିଅ ବାହା ହେଇଥିଲା?
ସୋର ଥାନା, ଆଉ ହଉଛି ଏଠି କଣ ସାଣସାହି।
ତମ ଜୋଇଁ ନାଁ କଣ?
ମୋ ଜୋଇଁ ନାଁ ହଉଛି ମୁଁ ଜାଣେନି, ତାଙ୍କୁ ଡାକନ୍ତି ବବୁଲୁ ବବୁଲୁ।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ଦିଆହେଇଛି।
ଜାଣିଛୁ କେମିତି ଏ ଘଟଣା ବିଷୟରେ?
ସେ ବାହାର ଲୋକ କହିଲେ ଯେ ଫୋନ କଲେ ତମ ଝିଅ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।